Hello my dear students, welcome to Odisha School. ଆଜି ଆମେ ତୁମ କ୍ଲାସ୍ 6ର ସାମାଜିକ ବିଜ୍ଞାନ ବହି ତାର ପ୍ରଶ୍ନ ଉତ୍ତରର ସେକେଣ୍ଡ ପାର୍ଟ କରିବା। ମୁଁ ପାର୍ଟ 1ରେ ଅଧା ଡିସ୍କସନ୍ କରିଦେଇଛି। ଏବେ ଆମେ ସେକେଣ୍ଡ ପାର୍ଟରେ ଆଉ କିଛି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ତୁମର ପୂର୍ବରୁ ଯେତିକି ବି ଥିଲା ସେ ଓନ୍ଲି କ୍ୱେଶ୍ଚିନ୍ ଥିଲା, ଆଉ କିଛି କାଲକୁଲେସନ୍ ବି ଥିଲା, ତୁମମାନେ ଭଲସେ ଦେଖିଥିବ। ଏବେ ଆମେ ଭୁଲ ନା ଠିକ୍ ସେଗୁଡ଼ାକ ଦେଖିବା। ତ ତୁମର ଯେଉଁ ଉକ୍ତି ଗୁଡ଼ାକ ଅଛି, ମାନେ ଯାହା ବି ଲେଖା ହେଇଛି, ସେ ଭିତରୁ ଭୁଲ କିମ୍ବା ଠିକ୍ ଚିହ୍ନଟ କର ଆଉ ତୁମ ଉତ୍ତରକୁ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ କ'ଣ ପ୍ରକାଶ କର। ହେଲା, ଭୁଲ ଠିକ୍ ମାନେ ଚିହ୍ନଟ କର ଆଉ କ'ଣ ଦୁଇଟି ବାକ୍ୟରେ ତାକୁ ପ୍ରକାଶ କର କି କାହିଁକି ଏଇଟା ଭୁଲ କିମ୍ବା କାହିଁକି ଏଇଟା ଠିକ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ତୁମର କ'ଣ? ସମସ୍ତ ସମାକ୍ଷ ରେଖାର ଦୈର୍ଘ୍ୟ ସମାନ। ମାନେ ଯେତିକି ସମାକ୍ଷ ରେଖା ଅଛି ପିଲାମାନେ, ସମାକ୍ଷ ରେଖା ହେଉଛି କ'ଣ? ଅକ୍ଷାଂଶ। ହେଲା, ତ ଅକ୍ଷାଂଶରେ କ'ଣ ଅଛି? ସମସ୍ତ ସମାକ୍ଷ ରେଖାର ଦୈର୍ଘ୍ୟ ସମାନ। କ'ଣ ଅକ୍ଷାଂଶ ସବୁ ଜାଗାରେ ସମାନ? ମାନେ ଏଇଟା ଯେତିକି ଅଛି, ୟାର ଦୈର୍ଘ୍ୟ ଯେତିକି, କ'ଣ ୟାର ସେତିକି ସମାନ ରହିବ କି? ପୁଣି କମ୍ କମ୍ ହେଇକି ଯାଉଛି ନା, କାହିଁକିନା ଆମ ପୃଥିବୀ ତ ଏମିତି ଗୋଲ ଗୋଲ, ମାନେ ଏଇଟା ସବୁଠୁ ବଡ଼ ହେବ, ତାପରେ କ'ଣ କମି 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 କମିକି ଯିବ। ତ କାହିଁକି ଏଇଟା କ'ଣ ହେବ, ଭୁଲ ନା ଠିକ୍? ତ ଏହାର ଉତ୍ତର ହେଉଛି ଭୁଲ। ଏହାର ଉତ୍ତର କ'ଣ? ଏହାର ଉତ୍ତର ଭୁଲ। କାହିଁକି ଭୁଲ? କାହିଁକି ନା ସମସ୍ତ ଅକ୍ଷାଂଶ ରେଖାର ଦୈର୍ଘ୍ୟ ସମାନ ନୁହେଁ। ଭୂମଧ୍ୟ ରେଖା ସବୁଠାରୁ ବଡ଼ ଏବଂ ମେରୁ ଆଡ଼କୁ ଯିବା ସହିତ ସେମାନଙ୍କର ଦୈର୍ଘ୍ୟ କ'ଣ କମିଯାଏ। ଭୂମଧ୍ୟ ରେଖା ମାନେ ମଝି ରେଖା, ଯେଉଁଟାକି 0 ଡିଗ୍ରୀ ବିଷୁବ ରେଖା, ତା ଉପରକୁ ଯିବା ମାନେ, ତା ତଳକୁ ଯିବା ମାନେ କ'ଣ କମି କମିକା ଯିବ। କ୍ଲିଅର? ତାପରେ କ'ଣ ଅଛି? ଅକ୍ଷାଂଶ ରେଖା ବା ସମାକ୍ଷ ରେଖା ହେଉଛି ପୃଥିବୀର ଭୂମଧ୍ୟ ରେଖା ସହିତ ସମାନ୍ତରାଳ ଭାବେ ପୂର୍ବ ପଶ୍ଚିମ ଦିଗରେ ଅଙ୍କିତ କଳ୍ପିତ ବୃତ୍ତାକାର ରେଖା। ମାନେ ପୂର୍ବ ପଶ୍ଚିମ ରୂପରେ କ'ଣ ଇଏ ହେଉଛି ସମାନ୍ତରାଳ ଭାବେ। ସମାନ୍ତରାଳ ମାନେ ଏଇ ଦୁଇ ଜଣ ପରସ୍ପରକୁ ଛେଦ କରିବେନି। ତମେ ତ ମ୍ୟାଥରେ ପଢ଼ିଛ ନା, ସମାନାନ୍ତର, ସମାନ୍ତରାଳ, ତ ତାକୁ ସମାନ୍ତରାଳ ରେଖା କୁହାଯାଏ। ଓକେ, ତ ଏହାଦ୍ୱାରା କୌଣସି ସ୍ଥାନ ଭୂମଧ୍ୟ ରେଖାଠାରୁ କେତେ ଉତ୍ତରରେ କିମ୍ବା ଦକ୍ଷିଣରେ ଅଛି ତାହା କ'ଣ ଜଣାପଡ଼େ। ବୁଝିପାରିଲ ଏବେ ସମସ୍ତେ? ଆଉ ସେକେଣ୍ଡ ଉକ୍ତି କ'ଣ ଅଛି? ତ ସେକେଣ୍ଡ ଉକ୍ତି ହେଉଛି ଏକ ଦ୍ରାଘିମାର ଦୈର୍ଘ୍ୟ ବିଷୁବବୃତ୍ତର ପ୍ରାୟ ଅଧା ଅଟେ। କ'ଣ ଅଛି? ଗୋଟିଏ ଦ୍ରାଘିମାର ଦୈର୍ଘ୍ୟ। ପିଲାମାନେ, ଦ୍ରାଘିମା କେଉଁଟା? ଯେଉଁଟାକି ଉତ୍ତରରୁ ଦକ୍ଷିଣ ଆଡ଼କୁ ଯେଉଁ ରେଖା ଥାଏ, କାଳ୍ପନିକ ରେଖା, ତାକୁ କ'ଣ କୁହାଯାଏ? ଦ୍ରାଘିମା ରେଖା ବୋଲି କୁହାଯାଏ, ତାକୁ ଲଙ୍ଗିଟ୍ୟୁଡ଼ ବୋଲି କୁହାଯାଏ। ହେଲା, ତ ବିଷୁବବୃତ୍ତର ପ୍ରାୟ ଅଧା ଅଟେ। ତ ଏଇ ଯେଉଁ ଦ୍ରାଘିମା ରେଖାଟା ଅଛି, ସେ କ'ଣ ବିଷୁବ ବୃତ୍ତର ପ୍ରାୟ କ'ଣ ଅଧା ଅଟେ। ତ ବିଷୁବବୃତ୍ତ କେଉଁଟା? ବିଷୁବବୃତ୍ତ ହେଉଛି 0 ଡିଗ୍ରୀ। 0 ଡିଗ୍ରୀ ମାନେ କ'ଣ? ପୁରା ରାଉଣ୍ଡଟା ଯେତିକି ହେବ। ହେଲା, କ'ଣ 0 ଡିଗ୍ରୀ ପୃଥିବୀର ଏଇ ଅଧା କି ଯଦି ଆମେ ଏତିକି ନେଇଯିବା, ଏତିକି ଏଇଠୁ ନେଇକି ଏଇଠୁ ଅଧା, ତାହେଲେ କ'ଣ ଦେଖିଲ, କ'ଣ ପୃଥିବୀର ଇଏ ଅଧାକୁ କାଟୁନି? ଅଧା ହିଁ ହେଉଛି। ତ ଏହାର ଉକ୍ତି କ'ଣ ହେବ? ଠିକ୍ ହିଁ ହେବ। ହେଲା, ଏହାର ଉକ୍ତି କ'ଣ ହେବ? ଠିକ୍ ହେବ। ଏହା ଏକ ଦ୍ରାଘିମା ରେଖା ଉତ୍ତରରୁ ଧ୍ରୁବକୁ, ଧ୍ରୁବରୁ ଦକ୍ଷିଣ ଧ୍ରୁବ ପର୍ଯ୍ୟନ୍ତ ବିସ୍ତୃତ। ଏହାର ଦୈର୍ଘ୍ୟ ବିଷୁବବୃତ୍ତର ପରିଧିର ପ୍ରାୟ କ'ଣ ଅଧା, ଅଧା ହିଁ ହେବ। ତୁମେ ନିଜେ ଦେଖିକି କରିବ କୌଣସି ବୃତ୍ତର। ତ ଥାର୍ଡ଼ କ'ଣ ଅଛି? ଦକ୍ଷିଣ ମେରୁର ଅକ୍ଷାଂଶ 90 ଡିଗ୍ରୀ ଦକ୍ଷିଣ ଅଟେ। ଦକ୍ଷିଣ ମେରୁ କେଉଁଟା ପିଲାମାନେ? ଏଇଟା ହେଉଛି ଉତ୍ତର ମେରୁ, ଏଇଟା ହେଉଛି କ'ଣ ଦକ୍ଷିଣ ମେରୁ। ପୃଥିବୀର ଏଇଟା ହେଉଛି ଉତ୍ତର ମେରୁ, ଏଇଟା କ'ଣ ଦକ୍ଷିଣ ମେରୁ। ତ ମେରୁର ଅକ୍ଷାଂଶ 90 ଡିଗ୍ରୀ ଅଟେ। 90 ଡିଗ୍ରୀ ନା ନାହିଁ ତମେ ଭାବିକି କୁହ। ଦେଖ, ଏଇଟା ଆମେ ପଢ଼ିଥିଲେ କେତେ? 0 ଡିଗ୍ରୀ, ତାପରେ କ'ଣ 23 ଡିଗ୍ରୀ, ତାପରେ କ'ଣ 66 ଅଧା। ହେଲା, 23 ଅଧା, 66 ଅଧା। ତାପରେ ଏଇଟା କ'ଣ ପଢ଼ିଥିଲେ ଆମେ? 90 ଡିଗ୍ରୀ ପଢ଼ିଥିଲେ। ତ ଯଦି ଉପରେ 90 ଡିଗ୍ରୀ, ତାହେଲେ ତଳଟା କ'ଣ ହେବ? ସେମ୍। ସେମିତି କ'ଣ ହେବ? ଏଇଟା ବି 23, ଏଇଟା ବି 66, ଏଇଟା କ'ଣ 90, 66 ହାଫ୍, ଏଇଟା କ'ଣ 90 ଡିଗ୍ରୀ। ତାହେଲେ କ'ଣ ଉକ୍ତିଟି ଠିକ୍ ଅଛି ନା ନାହିଁ ପିଲାମାନେ? ତ ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ଓକେ, ଦେନ୍ ନେକ୍ସଟ ହେଉଛି ଆସାମର ସ୍ଥାନୀୟ ସମୟ ଏବଂ ଭାରତର ପ୍ରମାଣ ସମୟ ସମାନ। ତ ଆମେ ସ୍ଥାନୀୟ ସମାନ ଆଉ ଭାରତ ମାନେ ପ୍ରମାଣ ସମୟ ଭିତରେ ଡିଫରେନ୍ସ ତ ପଢ଼ିଥିଲେ ନା, କି ସ୍ଥାନୀୟ ସମାନ ସମୟ କାହାକୁ କୁହାଯାଏ ଆଉ ପ୍ରମାଣ ସମୟ କାହାକୁ କୁହାଯାଏ। ତ ପ୍ରମାଣ ସମୟ ହେଉଛି ଯେଉଁଟାକି ସମସ୍ତେ ଗୋଟିଏ ସମୟକୁ ମାନୁଥିବେ, ତାକୁ କୁହାଯାଏ କ'ଣ? ପ୍ରମାଣ ସମୟ। କିନ୍ତୁ ସ୍ଥାନୀୟ ସମୟ ମାନେ ସୂର୍ଯ୍ୟ ଯେଉଁ ଜାଗାରେ କ'ଣ ଥାଆନ୍ତି, ତ ତାଙ୍କର ସ୍ଥାନକୁ ନେଇକି, ମାନେ ତାଙ୍କର ପୋଜିସନକୁ ନେଇକି ସ୍ଥାନୀୟ ସମୟ କ'ଣ ହୁଏ, ନିର୍ଦ୍ଧାରିତ କରାଯାଏ। ତାହେଲେ କ'ଣ ଦୁଇଟାଙ୍କ ସମାନ ହେବ? ବିଲକୁଲ ନୁହେଁ। ସେଇଟା କ'ଣ ସମାନ ହେବ ହିଁ ନାହିଁ। କାରଣ ମନେକର ସୂର୍ଯ୍ୟ ଏପଟେ ଉଦୟ ହେଇଛନ୍ତି, ମାନେ ସୂର୍ଯ୍ୟ ଏପଟେ ମୁଣ୍ଡ ଉପରେ ଅଛନ୍ତି, 12ଟା ହେଇଛି ଗୋଟେ ସ୍ଥାନରେ, ମନେକର ଆସାମରେ ଏଠି 12ଟା ହେଇଛି, କିନ୍ତୁ ଏପଟେ ତ କିଛି ଅଲଗା ଟାଇମ୍ ହେଇଥିବ, ହଁ କି ନାହିଁ? ସୂର୍ଯ୍ୟଙ୍କ ହିସାବରେ ତ ନୁହେଁ। ତ ସେଇଥିପାଇଁ କ'ଣ ସ୍ଥାନୀୟ ସମୟ ଆଉ ପ୍ରମାଣ ସମୟ ସମାନ ନୁହନ୍ତି। ତ ଭାରତର ସମସ୍ତ ସ୍ଥାନରେ IST ବ୍ୟବହାର କରାଯାଏ। ମାନେ କ'ଣ ଭାରତର ସମସ୍ତ ସ୍ଥାନରେ, ଭାରତର ଯେଉଁ IST ଯାହା ହେଇଥିବ, କେତେ 5ଟା 30 ମିନିଟ୍, 5 ଘଣ୍ଟା କ'ଣ 30 ମିନିଟ୍, ସେଇଟା ସବୁ ଜାଗାରେ ବ୍ୟବହୃତ ହୁଏ। ସେଥିପାଇଁ ଆସାମର ସ୍ଥାନୀୟ ସମୟ ଆଉ ଭାରତର ପ୍ରମାଣ ସମୟ କ'ଣ ଦୁଇଟା ଯାକ ଅଲଗା। ତାପରେ କ'ଣ ପଢ଼ିବା ଆମେ? ଉକ୍ତ ସମୟ ମଣ୍ଡଳକୁ ଅଲଗା କରୁଥିବା ରେଖା ଗୁଡ଼ିକ ଉକ୍ତି, ସରି ପିଲାମାନେ, ଉକ୍ତି କ'ଣ ଅଛି? ସମୟ ମଣ୍ଡଳକୁ ଅଲଗା କରୁଥିବା ରେଖା ଗୁଡ଼ିକ ମଧ୍ୟାହ୍ନ ରେଖା। ହେଲା, ଯେଉଁ ସମୟ ମଣ୍ଡଳ ଥାଏ ନା, ସମୟ ମଣ୍ଡଳକୁ ଅଲଗା କରୁଥିବା ରେଖା ଗୁଡ଼ିକୁ କ'ଣ କୁହାଯାଏ? ମଧ୍ୟାହ୍ନ ରେଖା କୁହାଯାଏ। ଉକ୍ତିଟି ଠିକ୍ ଅଛି। କ'ଣ ଅଛି? ଉକ୍ତିଟି ଠିକ୍ ଅଛି। କାହିଁକି ନା ସମୟ ମଣ୍ଡଳ ଗୁଡ଼ିକ ଦ୍ରାଘିମା ବା ମଧ୍ୟାହ୍ନ ରେଖା ଆଧାରରେ ନିର୍ଦ୍ଧାରିତ ହୋଇଥାଏ। ହେଲା, ଯେଉଁ ମଧ୍ୟାହ୍ନ ରେଖା ତାକୁ କ'ଣ କୁହାଯାଏ? ଦ୍ରାଘିମା ରେଖା। ହେଲା, ତ ସେଗୁଡ଼ା କ'ଣ ସମୟ ମଣ୍ଡଳ ଅଲଗା କରୁଥିବା, ଆମେ ପୂର୍ବରୁ ପଢ଼ିଛେ ସମୟ ମଣ୍ଡଳ କେମିତି ଅଲଗା ହୁଏ। ତ ସେଇ ହିସାବରେ କ'ଣ ଦ୍ରାଘିମା ରେଖାକୁ ଆମେ କ'ଣ ସମୟ ମଣ୍ଡଳକୁ ଅଲଗା କରୁଥିବା ରେଖା ଗୁଡ଼ିକୁ ମଧ୍ୟାହ୍ନ ରେଖା ବୋଲି ବି କୁହାଯାଏ। ସେଥିପାଇଁ ସମୟ ମଣ୍ଡଳକୁ ପୃଥକ କରୁଥିବା ରେଖା ଗୁଡ଼ିକ ମଧ୍ୟାହ୍ନ ରେଖା ଅଟେ। ବୁଝିପାରିଲ ପିଲେ? ନେକ୍ସଟ କ'ଣ ଅଛି? ନେକ୍ସଟ ଉକ୍ତି ହେଉଛି ବିଷୁବ ରେଖା ଏକ ସମାକ୍ଷ ରେଖା। ତ ବିଷୁବ ରେଖା କେଉଁ ରେଖା? ବିଷୁବ ରେଖା ମାନେ କେତେ? 0 ଡିଗ୍ରୀ। ବିଷୁବ ରେଖା କ'ଣ? 0 ଡିଗ୍ରୀ। ତ 0 ଡିଗ୍ରୀଟା କ'ଣ ଗୋଟେ? ଏଇଟା ଗୋଟେ ସମାକ୍ଷ ରେଖା। ତେଣୁ ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ଏହା ପୃଥିବୀକୁ ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରେ। ଏହା କ'ଣ ପୃଥିବୀକୁ, ଏଇଟା ହେଉଛି ଉତ୍ତର ଆଉ ଏଇଟା ହେଉଛି କ'ଣ ଦକ୍ଷିଣ। ଉତ୍ତର ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଆକୁ କ'ଣ କରାଯାଏ? ବିଭକ୍ତ କରାଯାଏ, ମାନେ ଭାଗ କରାଯାଏ। ଦେନ୍ ଆଉ କ'ଣ ଅଛି? ତ ଏଇଠି ତୁମକୁ ଗୋଟେ ଏକ୍ସରସାଇଜ ଦିଆଯାଇଛି ପିଲାମାନେ କରିବା ପାଇଁ। ଓକେ, ତ ଏଇଠି ତୁମକୁ ଦର୍ଶାଯାଇଛି କି ଏଇଟା ଯେତିକି ଅଛି ଆମର କ'ଣ ଅଛି ବାମରୁ ଡାହାଣ ପଟକୁ, ଆଉ କ'ଣ ଅଛି ଉପର ତଳ ପଟକୁ। ମାନେ ଏଇ ପଟକୁ ତୁମକୁ କିଛି ୱାର୍ଡ଼ ବନେଇବାକୁ ପଡ଼ିବ, ଆଉ କ'ଣ ଏଇ ପଟକୁ କିଛି ଏମିତି ୱାର୍ଡ଼ ବନେଇବା ପାଇଁ ପଡ଼ିବ। ତ ତୁମର ଫାଷ୍ଟ ଅଛି ଏଠି ଦେଖ, ମୁଁ ବହିରୁ ତୁମମାନଙ୍କୁ ଦେଖେଇ ଦେଉଛି ତ ବେଟର୍ ହେବ। ତ ଏକ ବିଶାଳ ଅଞ୍ଚଳକୁ ମାନଚିତ୍ରରେ ସଂକୁଚିତ କରି ଦର୍ଶାଇବା। କୌଣସି ଗୋଟେ ବଡ଼ ଅଞ୍ଚଳ ଅଛି ଆଉ ତାକୁ ଆମେ କ'ଣ ମାନଚିତ୍ରରେ ସଂକୁଚିତ କରି ଦର୍ଶାଇବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ଏଠି ଦେଖ ପିଲାମାନେ, ତାକୁ ମ୍ୟାପ୍ ହିଁ କୁହାଯାଏ। ଆମେ ପୂର୍ବରୁ ପଢ଼ିଛେ। ଏଠି ଅଛି କ'ଣ ଅଛି? ମ୍ୟାପ୍ ଅଛି। କିନ୍ତୁ ତୁମମାନଙ୍କର 1ରେ ଯାହା ବି ଅଛି ସେଥିରେ କାହିଁ ଆମକୁ ଦେଖାଯାଉନି, 2 3ରୁ ଷ୍ଟାର୍ଟ ହେଉଛି। ତ ଆମେ ଏଇଟା ପରେ ଦେଖିବା। ଏବେ ଆମେ 4 ନମ୍ବର ଦେଖିବା, ମାନେ କ'ଣ ବାମରୁ ଡାହାଣ ପଟକୁ ଯାହା ବି ଅଛି, ତ ଏଇଟା ପରେ ଜଣାପଡ଼ିଯିବ। ତ ପୃଥିବୀର ପ୍ରତିରୂପ କ'ଣ? ପୃଥିବୀର ପ୍ରତିରୂପ କାହାକୁ କୁହାଯାଏ? ଗ୍ଲୋବ୍ କୁହାଯାଏ। ଓକେ, ତ ଗ୍ଲୋବ୍ କେଉଁଠି ଅଛି ଦେଖ ପିଲାମାନେ, ଇଏ ହେଉଛି ଗ୍ଲୋବ୍। ପୃଥିବୀର ପ୍ରତିରୂପ କ'ଣ ହେଉଛି? ଗ୍ଲୋବ୍। ଏଇଟା କେତେ ନମ୍ବରରେ ଅଛି? 4 ନମ୍ବରରେ ଅଛି। ତ ଯଦି ଆମେ 4 ନମ୍ବରରେ ଏଇଟା ଆଡ଼୍ କରିବା, GLOBE ହେଲା ନା ଗ୍ଲୋବ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି ଅକ୍ଷାଂଶର ସବୁଠାରୁ ଲମ୍ବା ସମାନ୍ତରାଳ, ମାନେ ଅକ୍ଷାଂଶର ସବୁଠାରୁ ଲମ୍ବା ସମାନ୍ତରାଳ କ'ଣ? ତାକୁ କ'ଣ କୁହାଯାଏ? ଇକ୍ୱେଟର କୁହାଯାଏ। ଓକେ, ଇଂଲିଶରେ କ'ଣ କୁହାଯାଏ ତାକୁ? ଇକ୍ୱେଟର କୁହାଯାଏ। ତ ଦେଖିବା ଇକ୍ୱେଟର ଅଛି ନା ନାହିଁ ଏଠି। ହଁ, ଏଠି ଅଛି ଇକ୍ୱେଟର। ସୋ ଏଠି ଅଛି କ'ଣ? ଇକ୍ୱେଟର ଅଛି। ତ ଇକ୍ୱେଟର ଆମର କେତେ ନମ୍ବରରେ ଥିଲା? ଇକ୍ୱେଟର ଥିଲା ଆମର 5 ନମ୍ବରରେ। କେଉଁ ନମ୍ବରରେ ଥିଲା? 5 ନମ୍ବରରେ। ତ 5 ନମ୍ବରରେ ଦେଖିବା ଫିଟ୍ ହେଉଛି ନା ନାହିଁ। ଓକେ, ହଁ, ଇକ୍ୱେଟର ହେଇଗଲା ନା। ନେକ୍ସଟ ଆମର କ'ଣ ଅଛି? ନେକ୍ସଟ ଅଛି ମୂଳ ମଧ୍ୟଦିନ ରେଖା ସହ ସମ୍ପର୍କିତ। ଆମର ଯେଉଁ ମୂଳ ମଧ୍ୟଦିନ ରେଖା ଅଛି ତା ସହିତ ଯାହା ସମ୍ପର୍କିତ ସେଇଟା ଉପରେ ଅଛି। ତ ମୂଳ ମଧ୍ୟଦିନ ରେଖା କାହାକୁ କୁହାଯାଏ? ତାକୁ କୁହାଯାଏ ଗ୍ରୀନୱିଚ୍ କୁହାଯାଏ। ଓକେ, ଆମେ ଗ୍ରୀନୱିଚ୍ ପଢ଼ିଥିଲେ ନା, ତ କ'ଣ କୁହାଯାଏ? ଗ୍ରୀନୱିଚ୍ କୁହାଯାଏ। ତ ଏଇଟା କେତେ ନମ୍ବରରେ ଥିଲା? ଏଇଟା ହେଉଛି 8 ନମ୍ବରରେ। ଦେଖିବା, ସରି 6 ନମ୍ବରରେ ଥିଲା। ତ 6 ନମ୍ବରରେ ଅଛି କି ଦେଖିବା, ଲେଖିଲେ ହେଉଛି ନା ନାହିଁ? GREENWICH ହେଲା, ସ୍ପେଲିଂ ଠିକ୍ ଅଛି ନା? ଓକେ, ଗ୍ରୀନୱିଚ୍। ଦେନ୍ ନେକ୍ସଟ କ'ଣ ଅଛି? ଇଏ ବି ଫିଟ୍ ହେଇଗଲା। ତାପରେ ଆଉ କ'ଣ ଅଛି? ତୁମ ରାସ୍ତା ଖୋଜିବା ପାଇଁ ବ୍ୟବହୃତ ସୁବିଧାଜନକ। ତୁମେ ଯେଉଁ ରାସ୍ତା ଖୋଜ, ତା ପାଇଁ ସୁବିଧାଜନକ କ'ଣ ଥାଏ? ତା ପାଇଁ ସୁବିଧାଜନକ ଥାଏ ଆମର ମ୍ୟାପ୍ ଥାଏ। କ'ଣ ଥାଏ? ମ୍ୟାପ୍ ଥାଏ। ତ ମ୍ୟାପ୍କୁ ଆମେ ଫିଟ୍ କରିବା କେଉଁଥିରେ? 8 ନମ୍ବରରେ। ଓକେ, କ'ଣ ଫିଟ୍ କରିବା? Map, MAP। Okay, ଦେନ୍ ତାପରେ କ'ଣ ଅଛି? 10 ନମ୍ବରରେ ବିଷୁବରେଖା ଠାରୁ ସମାନ୍ତରାଳ ଭାବେ ବିସ୍ତୃତ। କ'ଣ ଅଛି? ବିଷୁବରେଖା ଠାରୁ ସମାନ୍ତରାଳ ଭାବେ ବିସ୍ତୃତ। ତ ବିଷୁବରେଖାଠୁ ନେଇକି ଉପର ପର୍ଯ୍ୟନ୍ତ ଯେଉଁ ଲାଇନ୍ ଗୁଡ଼ାକ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଲାଟିଟ୍ୟୁଡ଼। କ'ଣ କୁହାଯାଏ? ଲାଟିଟ୍ୟୁଡ଼। ଦେଖିବା ଅଛି ନା ନାହିଁ ଏଠି? ହଁ, ଅଛି। ଏଠି ଅଛି ଲାଟିଟ୍ୟୁଡ଼। କ'ଣ ଅଛି? ଲାଟିଟ୍ୟୁଡ଼। ତ ଆମେ ଦେଖିବା, ଫିଲ୍ କରିବା ଲାଟିଟ୍ୟୁଡ଼ ହେଉଛି ନା ନାହିଁ। କେତେ ନମ୍ବରରେ ଥିଲା ଏଇଟା? 10 ନମ୍ବରରେ ଥିଲା। Okay, LATITUDE, latitude. Okay, ତାପରେ କ'ଣ ଅଛି? ଏବେ ସରିଗଲା ବାମରୁ ଡାହାଣ, ଏବେ ଉପର ତଳକୁ। ଉପର ତଳକୁ ଯେତିକି ଆମର ଟେବୁଲ୍ ଅଛି ତାକୁ ଫୁଲଫିଲ୍ କରିବା। ପିଲାମାନେ, ମଧ୍ୟଦିନ ରେଖା କାହାକୁ କୁହାଯାଏ? ମଧ୍ୟଦିନ ରେଖା କାହାକୁ କୁହାଯାଏ? ଓକେ, ମଧ୍ୟଦିନ ରେଖା। ମଧ୍ୟଦିନ ରେଖା କ'ଣ ବଞ୍ଚିଗଲା ଦେଖ ଟିକେ। ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଫିଲ୍ କରିକି ଦେଖିବା କେତେ ନମ୍ବର ଅଛି। 2 ନମ୍ବର ଅଛି ନା? ନୋ ନୋ ନୋ, ମଧ୍ୟଦିନ ରେଖାକୁ ଲଙ୍ଗିଟ୍ୟୁଡ଼ କୁହାଯାଏ। ତ ଏଇଟା ଲଙ୍ଗିଟ୍ୟୁଡ଼ରେ ଫିଟ୍ ହେବ। ତ ଲଙ୍ଗିଟ୍ୟୁଡ଼ରେ ଫିଟ୍ କରିକି ଦେଖିବା ହେଉଛି ନା ନାହିଁ। LONGITUDE, good. ଏଇଟା ଲଙ୍ଗିଟ୍ୟୁଡ଼ରେ ଫିଟ୍ ହେଉଛି। ୟାକୁ କ'ଣ କୁହାଯାଏ? ଲଙ୍ଗିଟ୍ୟୁଡ଼ କୁହାଯାଏ। ତାପରେ ଆଉ କ'ଣ କୁହାଯାଏ? ମଧ୍ୟଦିନ ରେଖା ପରେ ଅକ୍ଷାଂଶ ଓ ଦ୍ରାଘିମାର ମିଳିତ ସ୍ଥାନକୁ କ'ଣ କୁହାଯାଏ? ଯେଉଁଠି ଅକ୍ଷାଂଶ ଆଉ ଦ୍ରାଘିମା ମିଶେ ତା ସ୍ଥାନଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ କୋଅର୍ଡ଼ିନେଟ୍। କ'ଣ କୁହାଯାଏ? କୋଅର୍ଡ଼ିନେଟ୍। ତ ଏଇଟା ହେଉଛି କ'ଣ? କୋଅର୍ଡ଼ିନେଟ୍। ଦେଖିବା କୋଅର୍ଡ଼ିନେଟ୍ ଫିଟ୍ ହେଉଛି ନା ନାହିଁ। କୋଅର୍ଡ଼ିନେଟ୍ କେଉଁଥିରେ ଅଛି? 7 ନମ୍ବରରେ ଅଛି ନା? ତ ଏଇଟା ହେଉଛି I think 7 number. 7 number କୁଆଡ଼େ ଗଲା ଭାଇ? ଓକେ, ଇଏ ହେଉଛି 7 ନମ୍ବର। ଓକେ, ତ 7 ନମ୍ବରର କ୍ୱେଶ୍ଚନ୍ କ'ଣ ଥିଲା? ଭାରତରେ ଆମେ, ଓ ସରି, ଏଇଟା 3 ନମ୍ବରରେ ଥିଲା। ଅକ୍ଷାଂଶ ଓ ଦ୍ରାଘିମାର ଯୋଡ଼ି ସ୍ଥାନକୁ କ'ଣ କୁହାଯାଏ? 3। ତ ଆମକୁ 3 ନମ୍ବରରେ ଖୋଜିବାର ଅଛି। ତ 3 ନମ୍ବରରେ ତଳକୁ। ଓକେ, ତ କ'ଣ କୁହାଯାଏ? କୋଅର୍ଡ଼ିନେଟ୍ କୁହାଯାଏ। କ'ଣ କୁହାଯାଏ? କୋଅର୍ଡ଼ିନେଟ୍। କୋଉଟା? COORDINATE, coordinates. କ'ଣ କୁହାଯାଏ? କୋଅର୍ଡ଼ିନେଟ୍ସ କୁହାଯାଏ। ଠିକ୍ ଅଛି। ତାପରେ କ'ଣ ଅଛି? ଭାରତରେ ଆମ ସମସ୍ତେ ଅନୁସରଣ କରୁଥିବା ସମୟ। ଆମେ ଭାରତରେ କେଉଁ ସମୟକୁ ଅନୁସରଣ କରୁଥିଲେ? IST, ହଁ କି ନାହିଁ? IST ତ ଅନୁକରଣ କରୁଥିଲେ, ଅଛି ନା ନାହିଁ ଦେଖ। ୟେସ୍, କ'ଣ ଅଛି? IST, International Standard Time. Okay, ତ IST fulfil କରିଦେବା ଆମେ। ଏଇଟା କ'ଣ 7 ନମ୍ବରରେ ଅଛି, IST। ଦେନ୍ କ୍ୱେଶ୍ଚନ୍ କ'ଣ ଅଛି? ଏଇଟା ତ ହେଇଗଲା ନା। ତାପରେ ଅଛି 9 ନମ୍ବରରେ। 9 ନମ୍ବର କ'ଣ ଅଛି? ଏହି ଦୁଇଟି ପରସ୍ପର ଠାରୁ ବିପରୀତ ଦିଗରେ ଅବସ୍ଥିତ। ଯେଉଁ ଦୁଇଟି ପରସ୍ପର ଠାରୁ ବିପରୀତ ଦିଗରେ ଅବସ୍ଥିତ। ବିପରୀତ ଦିଗରେ ତ ବହୁତ କିଛି ଅଛି ନା, କିନ୍ତୁ ଆମେ ମ୍ୟାପ୍ରୁ ଦେଖିକି ଉପରେ ଯେଉଁ ଲେଖା ହେଇଛି ଆମେ ସେଠୁ ଦେଖିକି ଜାଣିବା। ହେଲା, କ'ଣ ଅଛି ଏଇଟା? ପୋଲ୍ ଅଛି। ପୋଲ୍ ମାନେ ବିପରୀତ ଦିଗରେ ଅଛି ନା, ଗୋଟେ ନର୍ଥରେ ଅଛି ଆଉ ଗୋଟେ ସାଉଥରେ ଅଛି। ତ କ'ଣ ହେଲା? ଏଇଟା ପୋଲ୍ ଅଛି। ତ ପୋଲ୍କୁ ଆମେ ଦେଖିବା କେଉଁଥିରେ ଆମେ ଆଡ଼୍ କରିପାରିବା। 9 ନମ୍ବରରେ ନା, 9 ନମ୍ବରରେ ଆଡ଼୍ କରିବା ଆମେ। ତ 9 ନମ୍ବର କୁଆଡ଼େ ଗଲା? 9 ନମ୍ବର ତ ମିଳିବା କଥା ପିଲାମାନେ, କେଉଁଠି ଲେଖିଦେଇଛି ଜଣାପଡ଼ୁନି। ଓକେ, ଏଇଠି 9 ନମ୍ବର ଅଛି। ଓକେ, POLE, pole ହେଲା। ତାପରେ ଆଉ କ'ଣ ଅଛି? 11। 11ରେ କ'ଣ ଅଛି? ଏକ ରେଖାର ଏକ ସଂକ୍ଷିପ୍ତ ନାମ ଯେଉଁଠି ତାରିଖ ପରିବର୍ତ୍ତନ ହୋଇଥାଏ। ତ ତାରିଖ ପରିବର୍ତ୍ତନ କେଉଁଠି ହେଇଥାଏ? ଆମେ ଏଠି ଅଛି IDL, international date line. Okay, ଏଇଟା କେଉଁଠି ଅଛି? ସଂକ୍ଷିପ୍ତ ନାମରେ ତାରିଖ ପରିବର୍ତ୍ତନ ହୋଇଥାଏ, 11 ନମ୍ବରରେ ଅଛି ନା? ତ 11 ନମ୍ବରରେ କ'ଣ ଅଛି? IDL, international date line, IDL. Okay, ଆଉ କ'ଣ ରହିଗଲା? ହଁ, ହେଇଗଲା ନା କମ୍ପ୍ଲିଟ୍? ଓକେ, ତ ସବୁ ସରିଗଲା, ଆମର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ସବୁ ପିଲାମାନେ, ତୁମମାନେ ପ୍ରାକ୍ଟିସ୍ କର ଆଉ ସାର୍ ଯାହା ହୋମୱାର୍କ ଦେଉଛନ୍ତି ହୋମୱାର୍କକୁ କର, କିନ୍ତୁ ହୋମୱାର୍କକୁ ବୁଝିକି କର। ଆଉ ଯାହା ବି ଡାଉଟ୍ ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆମେ ଚେଷ୍ଟା କରିବା କି ଆପଣମାନଙ୍କର ଡାଉଟ୍କୁ ସବୁତକ କ'ଣ ସଲ୍ଭ କରିବା ପାଇଁ। ଆଉ ଓକେ, ଫିର୍ ତ ଏମିତି ହିଁ ପଢ଼ିକି ଭଲସେ ମଣିଷ ରୁହ, ମଣିଷ ହୁଅ, ସାର୍ମାନଙ୍କ କଥା ଶୁଣ ଆଉ ହୋମୱାର୍କ କରିକି ଯାଅ ଆଉ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହୁଅ। So thank you. Vande Utkal Janani, Jay Hind.